ଶୀଘ୍ର କପିଳେଶ୍ୱର ମନ୍ଦିର ହେବ ଉନ୍ନତିକରଣ, 46 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର। ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ। ଏକାମ୍ର କ୍ଷେତ୍ରର ଅବହେଳିତ ପ୍ରାଚୀନ ଐତିହ୍ୟ କପିଳେଶ୍ୱର ମନ୍ଦିର ନୂଆ ରୂପ ନେବ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରାଚୀନ ମନ୍ଦିରର ସାମଗ୍ରିକ ବିକାଶ କରାଯିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଉଦ୍ୟମରେ ଯାହାକି ଏଆଇ ଏହାର ଉନ୍ନତିକରଣ କାମ ହାତକୁ ନେଇଛି। ପ୍ରଥମ ପର୍ଯ୍ୟାୟରେ କପିଳେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ 40 ଲକ୍ଷ ଟଙ୍କାର ଅନୁଦାନ ରାଶି ମଞ୍ଜୁର ହୋଇଥିବା ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। 3 ମାସ ପରେ କପିଳେଶ୍ୱର ମନ୍ଦିର ଅଧିକ ଉନ୍ନତିକରଣ ପାଇଁ 1 କୋଟି ଟଙ୍କାର ଅନୁଦାନ ରାଶି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ମରାମତି କାମ ହାତକୁ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ସାମନ୍ତରାପୁର ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ କରାଯିବ। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କ ସମେତ ଏକଥା କହିଛନ୍ତି। ଖବରକୁ ଆମେ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।